ମାଛ ହାଲକା ଫାଲକା ଟେକିକି ଆପଣଙ୍କୁ ଦେଖାଉଛି, ଦେଖିବ ତ କେତେ ବଡ଼ ମାଛ। ଆରେ ବାବା, ଦେଖିପାରୁଥିବ। ଓ ଭାଇ, ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି, ଯାହାକି ଦମଦାର ଭିଡ଼ିଓ ଯାହା କହନ୍ତି। ମାନେ ଆଜି ଆପଣଙ୍କୁ ଲାଇଭ୍ ମାଛ ଧରା ଦେଖେଇବି, ଯାହାକି ନଈ କୂଳକୁ ଯାଉଛି, ଯାହାକି ଆମ ନଈ କୂଳ, ଆମ ଗାଁ ନଈ କୂଳ, ଆମ ଗାଁ ନଈ କୂଳରୁ ଆଉ ଗୋଟେ ଗାଁ ଲାଗିଛି, ଯାହାକି ସେଇ ନଈ କୂଳ ଏବଂ ସେଇ ସ୍ପର ଉପରକୁ ଯାଉଛି, ଯାହାକି ସେଇ ସ୍ପର ଉପରେ ସମସ୍ତେ ମାଛ ଧରନ୍ତି। ସେ ମାଛ ଧରା ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯାହାକି ଲାଇଭ୍ ପୁରା ସମସ୍ତେ ଯେମିତି ପୁରା ଲାଇଭ୍ ଧରନ୍ତି, ବଡ଼ ବଡ଼ ମାଛ ଧରନ୍ତି। ସେ ମାଛ ନାଁ ହେଉଛି ବେଟି। ଆଉ ଏମିତି ରୋହି, ଭାକୁର ବହୁତ ସାରା ମାଛ ଅଛି, ବଡ଼ ବଡ଼ ମାଛ କହନ୍ତି। ଆଉ ଆଜି ମୁଁ ଯାଉଛି ସେ ଜାଗାକୁ, ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇବି, ଯାହାକି କେମିତି ଲାଇଭ୍ରେ ମାଛ ଧରୁଛନ୍ତି। ପୁରା ଛଡ଼ି ପକାଉଛନ୍ତି ତ ମାଛ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ମାଛ ଉଠାଉଛନ୍ତି। ସେଇ ମାଛକୁ ଯାଉଛି, ଆପଣଙ୍କୁ ନେଇକି ଦେଖେଇବି। ଏମିତିରେ ମାଛ ଦେଖିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ଆଉ ବହୁତ ସୁନ୍ଦର ସୁନ୍ଦର ମାଛ, ପୁରା ବଡ଼ ବଡ଼ ମାଛ, ଏମିତି ବହୁତ ସବୁ ଲୋକ ଆସି ପକାଉଛନ୍ତି। ସେଇଠି ଯାଇକି ଦେଖେଇବି, ଆପଣଙ୍କୁ ଦେଖିକି ପୁରା ବହୁତ ଖୁସି ବି ହେବେ। ଚାଲନ୍ତୁ ଯିବା ଦେଖିବା। ଏବେ ଦେଖିପାରୁଥାଉ, ମୁଁ ବିଲେ ବିଲେ ଏବେ ଆସିକି କିଛି ବାଟ ପହଞ୍ଚିଗଲେଣି, ଆଉ କିଛି ବାଟ ଅଛି ଯାହାକି ନଈକୂଳ ପାଖ, ମାନେ ନଈରେ ପହଞ୍ଚିବା ପାଇଁ। ଏବେ ବି ଜୁମ୍ କରି ଦେଖାଉଛି, ଆଗରେ ସାମ୍ନାରେ ଗୋଟେ ସ୍ପର ଅଛି। ସେ ସ୍ପର ଉପରେ ସମସ୍ତେ ପକାଉଛନ୍ତି, ଦୁଇ ଚାରି ଜଣ ସାଙ୍ଗ ହେଇକି ପକାଉଛନ୍ତି। କାହାର ମାଛ ପଡ଼ୁଛି କି ନାହିଁ ମୁଁ ଦେଖେଇବି। ଫାଷ୍ଟ କାହାର କେତେଟା ମାଛ ଧରିଛନ୍ତି ଆଉ କେଇଟା ମାନେ ଲାଇଭ୍ ଧରି, ମାନେ ଲାଇଭ୍ ଯେଉଁ ଧରୁଛନ୍ତି ସେଇଟା ବି ଦେଖେଇବି। ଓ ଭାଇ, ମୁଝେ ମାର, ଦେଖ ତ କେତେ ବଡ଼ ନଈ। ଓ ଭାଇ, ପାଣି ପୁରା ଭରପୁର। ସ୍ପର ପ୍ୟାକିଂ ଯେଉଁ ହେଇଛି ନା, ସ୍ପର ପ୍ୟାକିଂ ଉପରେ ଚାଲିବା ବି ବହୁତ କଷ୍ଟ ହେଉଛି, ଫିର୍ ବି ଆପଣଙ୍କ ପାଇଁ କିଛି ବି କରିବାକୁ ପଡ଼ିବ। ଦେଖିପାରୁଥିବ ଭାଇ ଆମର ଦୁଇ ଚାରି ଜଣ ଭାଇ ପକାଉଛନ୍ତି, ତାଙ୍କ କତିକି ମୁଁ ଯାଇକି ଦେଖାଉଛି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁ। ଆପଣଙ୍କ ଏପଟରେ ଦେଖାଉଛି, ଦେଖିପାରୁଥିବ କେତେ ବଡ଼ ମାଛ ଲାଗିଛି ଏ କଣ୍ଟାରେ। ଦେଖିପାରୁଥିବ କେମିତି ମାଛ କେମିତି ତଳୁ ତଳୁ ଦାବୁଛି। ଓ ଭାଇ, ମାନେ ମୁଁ ସ୍ପର ଆଡ଼େ ବୁଲିବା, କେତେ ବଡ଼ ମାଛ ଦେଖିଛି, କେମିତି ଖେଳେଇ ଖେଳେଇ ନେଉଛି। ଭାଇ,
ଆଉ ପାଖକୁ ଆ। ତୁ ହେଇଠି, ତୁ ହେଇଠି ପାଖକୁ ଆଗେ
ଭାଇ, କେତେ ବଡ଼ ମାଛ ଆସ ଆସ, କୋଉ ଟାଇପ୍ର ଖେଳୁଥିଲା ଦେଖିପାରୁଥିବ।
ସୋଲଟା ବାନ୍ଧି ପୁରା ଟାଇଟ୍ କରି ସୂତା।
ନା, ଠିକ୍ ଠାକ୍ ଥିଲା। ସେ କଣ୍ଟାଟା ଯୋଉ ପଛରେ ଯୋଉ ଛନ୍ଦିକି ପକେଇଦେଲେ, ଆଉ ଥରେ ଯୋଉ ମାଛକୁ ଖୋଲିକି ସେଇ ଲାଗି ପଡ଼ିଗଲା।
ଖସୁନି ସୂତା।
ଉପରକୁ ନେଇ ଆସ।
ନା ନା, ସେଇଟା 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 ସେଇଟା।
ଓ ଭାଇ, ହଁ, କେତେ ବଡ଼ ମାଛ। ଯାଇକି ମୁଁ ବୁଲିବା ପାଇଁ ଆସିଥିଲି, ଏଇଠି ଦେଖିବାକୁ ପାଇଲି ଭାଇ ଆମର ମାଛ ଧରୁଛନ୍ତି, କିନ୍ତୁ ଦେଖିବ ସାଙ୍ଗେ ସାଙ୍ଗେ ପୁରା ମାଛ କ୍ୟାଚ୍ କଲେ। ଭାଇ, କେତେ କେଜି ଭଳିଆ ହବ ଏଇଟା?
1.5 କିଲୋ, 2 କିଲୋ।
1.5 କିଲୋ। ଏଇ ଗୋଟେ ଫାଷ୍ଟ?
2 କିଲୋ ଏବେ ଆଇଲୁ।
ଓ ଯାକେ ଭାଇ, ଏଇ ଗୋଟେ। ଆଉ ଆଜି ମାନେ 12ଟା ବେଳେ ପୁରା ଠିକ୍ ଟାଇମ୍ରେ। ଆଉ ଖାଞ୍ଚଟା ପୁରା ଠିକ୍ରେ ମରା ହେଲା, ନହେଲେ ସେ ଖାଞ୍ଚ ଯଦି ଟିକେ ଲେଟ୍ କରିଦେଇଥାନ୍ତେ, ସେ ନେଇ ପଳେଇଥାନ୍ତା।
ସେମିତି କହୁଛି, ମାଛ ଭାଇ ଉଠିନି, ହାଉଳା ହାଉଳା ହଉଛି, ପଳେଇ ପଳେଇ। ତୁ ସୋଲଟା ଏମିତି ମାଛ ଟାଇଟ୍, ସୂତା ବାହାରୁନି, ଆଗକୁ ଆସୁନି।
ଠିକ୍ ଠାକ୍।
ସୋଲୁଆ ଢିଲା ହେଇଯାଉଛି।
ସେଗୁଡ଼ା ସୋଲ ବନ୍ଧା ହେଇଛି।
ଛଟା ଦବ।
ଓ ଭାଇ, ଏତେ ବଡ଼ ମାଛ ଯାକି।
ଚାଇନା କଣ୍ଟା ଏକା ଖାଇବି।
ଏ ଯୋଉ 8 ଟଙ୍କିଆ କଣ୍ଟା କି ଯୋଉ କହୁଛନ୍ତି, ଯୋଉ କଳାର? ହଁ, ସେଇ। ସେପଟରେ ଭାଇ ଆଉ ଜଣେ ବି ଛଡ଼ ପକେଇଛନ୍ତି। ସେପଟରେ ମାଛ ଯାଇକି ଦେଖୁଛି, ଦେଖିପାରୁଥିବେ କେତେ ବଡ଼ ମାଛ, ପୁରା ବଡ଼ ମାଛଟା। ତାକୁ ଏବେ ବାନ୍ଧିକିରି କଣ୍ଟାରେ, କଣ୍ଟାରେ ନୁହଁ ତ ରସିରେ ବାନ୍ଧିକିରି ତାକୁ ପାଣିରେ ଜିଆବି, ଆଉ ତାପରେ ନେଇ ବିକ୍ରି କରିବା। ଭାଇ ତାକୁ ଗାଲିରେ ବାନ୍ଧି ଦେଉଛନ୍ତି ପୁରା ଫ୍ରେଶ୍ ଭାବେ। ତା ଗାଲିରେ ଦେଖିପାରୁଥିବେ ରସି ପୁରେଇଥିଲେ, ରସି ପୁରେଇକିରି ଏପଟକୁ ମାନେ ଦି ସାଇଡ଼କୁ ରସି ଓହଳେଇ ଦେଇ, ମାନେ ଏପଟ ସେପଟ କରିକି ବାନ୍ଧିକି ଭସେଇବେ ପାଣିରେ। ଆଉ ଦୁଇ ତିନିଟା ଖଣ୍ଡେ ହେଲା ହେଲା ଆଉ ନା, ଏଇଭଳିଆ ଯଦି ସାଙ୍ଗେ ସାଙ୍ଗେ ଯଦି ହେଇଯିବ। ଏବେ ତ ଖାଇବା ଟାଇମ୍ ନା, ଲଞ୍ଚ ଟାଇମ୍ଟା। ଏଇଠି ରହିବ ନା ତଳୁ ଦେବି? ଭାଇ, କେମିତି ଛୋଟ ବଡ଼ ହେଉଛି ଦେଖିପାରୁଥିବ ମାଛ।
ମାଛ ଯେତେବେଳେ ଟାଣିକି ନେଲା, ପୁରା ଅଲଗା ପ୍ରକାର। ଯଦି ଫାଷ୍ଟରୁ ଆପଣଙ୍କୁ ଭ୍ୟୁ ଦେଖେଇଥାନ୍ତେ, ଆହୁରି ଅଲଗା ଟାଇପ୍ର ଲାଗିଥାନ୍ତା। ଦେଖିପାରୁଥିବ ମାଛ କେଉଁ ଟାଇପ୍ର ପାଣିରେ ଭାସୁଛି, ଦେଖ। ଓ ଭାଇ, ମୁଝେ ମାର, ଦେଖ କେମିତି ପହଁରିକି ଯାଉଛି। ଆଜି ପୁରା ନିଆରା ଟାଇପ୍ର ଦେଖିଲି, ଯାହାକି ଲାଇଭ୍ ଦେଖିଲି ଆଜି। ଲାଇଭ୍ ମାଛ ଧରା ମୁଁ କୋଉଦିନ ଦେଖିନି, ଛଡ଼ରେ କେମିତି କ'ଣ ଧରାଯାଏ। ମୁଁ ଆଜି ପୁରା ଲାଇଭ୍ ମାଛ ଦେଖି। ମାଛ ଦେଖିବି ତ କେମିତି ଛଟପଟ ହେଉଛି, କେତେ ବଡ଼ ମାଛ। ଓ ଭାଇ, ମୁଝେ ମାର। ପହଁରୁଛି, ଦେଖିପାରୁଥିବ ମାଛ ପହଁରିବାର ଷ୍ଟାଇଲ୍। ମୁଁ ଯାଉଛି ଟିକେ ମାଛ ଟିକେ ହାଲକା ଫୁଲକା ଟେକିକି ଆପଣଙ୍କୁ ଦେଖାଉଛି। ଦେଖିବ ତ କେତେ ବଡ଼ ମାଛ, ଆରେ ବାବା, ଦେଖିପାରୁଥିବ। ଓ ଭାଇ, କଣ୍ଟା କୋଉଟା? ଏଇଟା ବେଟି ମାଛ କହନ୍ତି, ଦେଖିଥିବ। ଏବେ ଆଗକୁ ନେଇକି ଆଉ କିଛି ଆପଣଙ୍କୁ ଦେଖାଉଛି, ଯାହାକି ସେ ଭାଇ ବି, ଭାଇଙ୍କର ଗୋଟା ହେଲା ବେଟି ମାଛ ପଡ଼ିଲା। ଆଗରେ ଆଉ ଜଣେ ଭାଇ ଯେଉଁ ପକାଉଛନ୍ତି, ତାଙ୍କର କ'ଣ ମାଛ ପଡ଼ିଛି ସେଇଟା ବି ଦେଖାଉଛି। ଆଉ ଏପଟେ ଯେଉଁ ଚୁନା ଚୁନା କ'ଣ ରଖନ୍ତି, ଯାଆଁଳ ରଖନ୍ତି ନା କ'ଣ, ଯେଉଁ କଣ୍ଟା ଯେଉଁ ଗୁନ୍ଥାଯାଏ ନା, ଯେଉଁ କ'ଣ ନା ଛୋଟ ଯେଉଁ ଚୁଙ୍ଗୁଡ଼ି, ସେ ଚୁଙ୍ଗୁଡ଼ି ଯାଆଁଳ ରଖିଛନ୍ତି, ଦେଖିପାରୁଥିବେ। ସେଇ ଚୁଙ୍ଗୁଡ଼ି ଯାଆଁଳକୁ ଦେଇକି ମାଛ ଧରନ୍ତି। ଯାଇକି ଫାଷ୍ଟ କିଛି ଖାଇବାକୁ ଦେଲା ପରେ ଯେଉଁ ଜିଅନ୍ତା ଚୁଙ୍ଗୁଡ଼ିକି ଯେଉଁ କଣ୍ଟାରେ ବାନ୍ଧନ୍ତି, କଣ୍ଟାରେ ଯେଉଁ ସେ ଖେଳେ ନା, ତାକୁ ସେ ବ୍ୟକ୍ତି ମାଛ ଆଟାକ୍ କରି ମାନେ ହଠାତ୍ ଜମ୍ପ କରିକି ଯେତେବେଳେ ଆମ୍ପୁଳା କରି ଖାଆନ୍ତି, ସେ କଣ୍ଟାରେ ଲାଗିଯାଏ। ଏମିତି ଦେଖିପାରୁଥିବ, ଏଇ ମାଛ ଏଥିରେ ଅଛି, ଚୁଙ୍ଗୁଡ଼ି ମାଛ ଖାଲି ଦେଖିପାରୁଥିବ। ଭାଇ ଆମର ଗୋଟେ ଚୁଙ୍ଗୁଡ଼ି ନେଲେ, ଚୁଙ୍ଗୁଡ଼ି ବି ଫାଷ୍ଟ ଗୁନ୍ଥିବେ, ସେ କଣ୍ଟାରେ ଗୁନ୍ଥିବେ। ଦେଖିପାରୁଥିବେ ଯେଉଁ ଛଡ଼ ଅଛି, ସେ ଛଡ଼ରେ ଗୁନ୍ଥିବେ। ଏପଟରେ ଆପଣଙ୍କୁ ଦେଖାଉଛି, ଯାହାକି ଏ ଭାଇଙ୍କର କେଇଟା କ'ଣ ମାଛ ହେଲେ କ'ଣ କେଇଟା ଅଛି। ଏପଟରେ ତ ଡବା ଫବା ସବୁ ଥୁଆ ହେଇଛି, କ'ଣ କିଛି ଧରିନାହାନ୍ତି ବୋଧେ। ଭାଇ ଆମର ଦେଖିପାରୁଥିବ ଖାଞ୍ଚ ମାରୁଛନ୍ତି, ମାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପଡ଼ିନି। ଓ ଭାଇ, ଭାଇ ପକଉଛନ୍ତି ସେପଟେ, ଦେଖିବା ତ ମାଛ କେମିତି ମାରି ହେଉଛି। ଓ ପରେ ଦେଖିବ ତ ତା ତଳେ ଅଛି ଛୋଟ ଛୋଟ ଚୁନା ମାଛ ସବୁ ଶିଉଳି ଖାଉଛନ୍ତି। ଦେଖିପାରୁଥିବ, ଜୁମ୍ କରି ଦେଖାଉଛି, ଶିଉଳି ଖାଉଛନ୍ତି, ଦେଖାଯାଉନି, ଫିର୍ ବି ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଠି ଦେଖିପାରୁଥିବ, ଏଇଠି ଦେଖିପାରୁଥିବ ଶିଉଳି ଖାଉଛନ୍ତି। ଏବେ ଯାଉଛି ଯେଉଁ ଭାଇଙ୍କର ମାଛ ପଡ଼ିଥିଲା ସେଇ ଭାଇଙ୍କ ପାଖକୁ ଯାଇ ଦେଖିବା, ସେ ଭାଇଙ୍କର ଭଲ ମାଛ ଲାଗୁଛି। ବଟ୍ ସେମାନେ କେମିତି କ'ଣ ହଠାତ୍ ପକେଇକି ଉଠେଇକି କ'ଣ ଧରୁଛନ୍ତି। ସେ ଛଡ଼ ପକଉଛନ୍ତି, ରିଭର୍ସ ଟାଣୁଛନ୍ତି, ଦେଖିବ। ମାଛ ପୁରା ଜିଅନ୍ତା ମାଛ, ଚିଙ୍ଗୁଡ଼ି ମାଛ ଲାଗିଛି ନା, ପୁରା ଜିଅନ୍ତା ଅଛି। ଭାଇ ମାଛ ପକେଇଦେଲେ, ପୁରା ମାନେ ଆଗକୁ ପକେଇଲେ ଦେଖିପାରୁଥିବ, ସେ କଣ୍ଟାରେ ଖେଳି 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 ଖେଳି, ମାନେ ଯେଉଁ ମାଛଟା ଲାଗିଛି ସେଇଟା ଖେଳି ଖେଳି ଯିବ। ତାପରେ ବଡ଼ ମାଛ ଦେଖିବ ମାନେ ସେ ଜମ୍ପ କରି ଖାଇବ। ପାଣି ଭିତରେ ଜମ୍ପ ଖାଇବା ଖାଇବା ପୁରା ଅଲଗା ପ୍ରକାର। ଦେଖ, ଏଇ ଯେଉଁ ଶୋଲଟା ପଡ଼ିଛି ନା, ସେତେବେଳେ ଖାଇବ ନା, ଶୋଲଟା ତଳକୁ ତଳୁ ଦାବି ହେଇକି ଯିବ। ଆଉ ଯେଉଁ ମାଛ ଧରିଥିଲେ ସେ ମାଛକୁ ଦେଖ, ତା ଅବସ୍ଥା କ'ଣ ନାହିଁ। ସେ ପୁରା କ'ଣ ତଳ ମୁହାଁ ହେଇକି ଶୋଇଛି, ଯାହାକି ରସି ତା ଗାଲି ପଟେ ବସିଛି ନା, ଖାଲି ପାଣି ପାଖକୁ ପାଖକୁ କରିକି ଯାଉଛି। ଏ ମାଛଟା ବୋଧେ ପହଁରି ପାରୁନି, ସେ ଛୋଟିଆ ମାଛଟା ନା ବଡ଼ କିରେ ମାର। ଏବେ ଜଷ୍ଟ ଗୋଟା ପଡ଼ିଲା।
କୋଉଟା ଏଇଟା?
ଏଇଟା ପଡ଼ିଲା।
ପୋଟେଇ।
ହଁ, ପୋଟେଇ ନା ବେକ୍ଟି ନା କ'ଣ କହନ୍ତି?
ବେଟିଟା ପୋଟେଇ ସେଇଆ।
ହଁ ବେ, कुछ तो अलग है रे।
ହଁ, ବେଟିଟା ପୋଟେଇ ସେଇଆ ନୁହଁ।
ପୋଟେଇଟା କେତେ ସାଇଜରୁ କେତେ ସାଇଜ ପୋଟେଇ କହନ୍ତି, ଆଉ କେତେ ସାଇଜରୁ ଅଧିକା ହେଲେ ସେଟା ବେଟି କହନ୍ତି?
ଗୋଡ଼ କତିରୁ ମୁଣ୍ଡ କହନ୍ତି ପୋଟେଇ, ତାପରେ ସାଡୁ କହନ୍ତି ବେଟି। ପେଟ ହେଇଯିବ ନା ବେଟି।
ଏଇଟା ନେଇଯା ଆଜି।
ଆଜି ମଙ୍ଗଳବାର, ଆଗକୁ ନେଇ କଣ କରିବା?
ଦି ବାବା।
ଭାଇ, ଆ କେଜି କେତେ ଚାଲିଛି?
ଆଜ୍ଞା, ପ୍ରାଇସ୍ ଚାଲିଛି ଏବେ, ମାନେ ବେଟିର ପ୍ରାଇସ୍, ବେଟି ନୁହଁ, ସରି, ପୋଟେଇର ପ୍ରାଇସ୍ ଚାଲିଛି 420 ଲେଖା। ଦେଖିପାରୁଥିବ, ମାଛ ପୁରା କ'ଣ ଶୋଇକି ରହିଛି ପୁରା।
1.5 କେଜି ଖଣ୍ଡେ ହବ ନା 2.5 କେଜି ହବ।
ସେ ମାନେ ସେ ତଳ ମୁହାଁ ହିଁ ଶୋଇଛି ବୋଲି ତୁ, ସରି, ଉପର ମୁହାଁ ହିଁ ଶୋଇଛି ବୋଲି ତୁ ଭାବୁଛୁ 1.5 କେଜି ଏମିତି। କେତେ ବଡ଼ ମାଛ, ଯୋଉ କଣ୍ଟା ଯୋଉ ଭଳିଆ ଝିଙ୍କିକି ନେଲା, ପୁରା ଅଲଗା ପ୍ରକାର।
ହଁ, ମୁଁ ଦେଖିଥିଲି।
ମଜା ଲାଗିଥିବ, ମୁଁ କେବେ ଦେଖିନି କି ମାଛ ଧରା।
ମାଛ ଧରା ମୁଁ ଆସିଛି, ଛିଡ଼ା ହେଇଛି 5 ସେକେଣ୍ଡ ଖଣ୍ଡେ, 5 ଗୋଟେ ମିନିଟ୍ ଖଣ୍ଡେ।
ବ୍ଲକ୍ କରୁଛୁ ଏଟା? କରୁଛୁ ତ ସେଇଟା ଯୋଉ ଆଉ ବାସ୍ ବାସ୍, ରେଡି ତ ଆଉ କଣ।
ହଁ। ଦେଖିଦେବୁ ସେଇଠୁ ଆଉ ନା। ଆଉ ଏବେ କ'ଣ ଖାଉନି ଏବେ ଯୋଉ ମାନେ ପାଣି ସ୍ଥିର ଅଛି ନା, ପାଣି ସ୍ଥିର ଲାଗି ମାଛ ଟିକେ ଆସୁଛନ୍ତି। ଆଉ ସେ ମାଛଟା ଯୋଉ ଚୁଙ୍ଗୁଡ଼ି ଯୋଉ ଲାଗିଥିଲା, କଣ୍ଟାରେ ଯୋଉ ଚୁଙ୍ଗୁଡ଼ିଟା ଯୋଉ ଲାଗିଥିଲା ନା, ସେ ଚୁଙ୍ଗୁଡ଼ିଟା ପୁରା ଖେଳି ଖେଳି ଯାଉଥିଲା। ହଁ, ସେଇଭଳିଆ ବଡ଼ ଚୁଙ୍ଗୁଡ଼ି ଯଦି ହବ ନା, ପୁରା ସାଙ୍ଗେ ସାଙ୍ଗେ ଖେଳିଗଲା। ଇଏ ମାଛ ଆଇଲା ତ ହାମ୍ପୁଳା ମାରି ଖାଇଲା ଏକାଥରେ। ମସ୍ତ ଲାଗୁଥିଲା ଖାଇଲା ବେଳେ।
ଖେଳିବା ଦରକାର।
ହଁ, ପୁରା ଟାଣି ନେଇଗଲା ଇଏ, ଛଡ଼ିକି ଯେମିତି ପୁରା ନୂଆ ହେଇଥିଲା ଏକାଥରେ। ଇଏ ଦେଖ, ଇଏ ଚୁଙ୍ଗୁଡ଼ିଟା କିଛି ମାନେ ଛୋଟ ହେଇଯାଇଛି ବହୁତ।
ଗୋଳିଆଟା।
ଭାଇ, ଏ ଚୁଙ୍ଗୁଡ଼ି ଯୋଉ ଏଇଠୁ ଆଣି ଆସୁଛ ନା ଧରୁଛ ପହଞ୍ଚାଲେ କିଣିକି? ହଁ, ଘେରୁରୁ ତ ସମସ୍ତେ ସେଇଆ କରୁଛନ୍ତି। ଆଉ ଗୋଟା 5 ଟଙ୍କା ଲେଖା ନା ପିସ୍ ନା କ'ଣ? ହଁ ବା, 3 ଟଙ୍କା ଭାଇ।
ଏଇ ପିସ୍ 3 ଟଙ୍କା ଟଙ୍କାଟା। ନାଇଁ ନାଇଁ, ଗୋଟେ ପିସ୍, ଇଏ ଯୋଉ ଇଏ ଏଡି ପିସ୍ 3 ଟଙ୍କା।
ସେ ଭାଇ ପକଉଛନ୍ତି, ସେ ଭାଇଙ୍କର ବୋଧେ ଲାଗୁନି, ବହୁତ ସମୟ ହେଲାଣି ଛିଡ଼ା ହେଲାଣି। ଦେଖିବା କାଁ ଭାଁ ଯଦି ଗୋଟା କଥା ବାଜିଗଲା, ବହୁତ ଭଲ ଲାଗିବ ଦେଖିବା ପାଇଁ। ଭାଇକି ପଚାରିବା, ଥୋପଉଛନ୍ତି। ଭାଇ ଖାଉନାହାନ୍ତି? ଭାଇ କହୁଛନ୍ତି ଖାଇନାହାନ୍ତି, ଖାଇବେ। ଦେଖିବା, ଟିକେ ଟାଇମ୍ ଲାଗିବ ଯାହାକି ପାଣି ସ୍ଥିର ଅଛି, ଯଦି ଖାଇବା ଯଦି ମଜା ଲାଗିବ ଦେଖିବା ପାଇଁ। ଆଉ ସାମ୍ନାରେ ଆପଣଙ୍କୁ ଦେଖୁଛି ଗୋଟେ ସେମିତି ଗୋଟେ ମାଛ ମରିକି ଭାସୁଛି। ଦେଖିପାରୁଥିବ, ନଈରେ ମାଛ ମରିକି ଭାସୁଛି। ହଉ ଛାଡ଼, ଚାଲ, ଆପଣଙ୍କୁ ଏତିକିରୁ ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଯାହାକି ଆପଣଙ୍କ ଭଲ ପାଇବା, ସ୍ନେହ, ମମତା ଏମିତି ଆମ ଉପରେ ରହିଥାଉ। ଯାହାକି ଆପଣ ଚାହିଁଲେ ସବୁକିଛି ଅସମ୍ଭବ ବି ସମ୍ଭବ ହେଇପାରେ। ଆପଣଙ୍କ ହାଲକା ଲାଇକ୍, ସେୟାର, କମେଣ୍ଟ ଆମ ପାଇଁ ନିଶ୍ଚୟ ଦରକାର। ଟିକେ ହାଲକା ସେ ସପୋର୍ଟ କରନ୍ତୁ। ସମସ୍ତଙ୍କୁ ଦିଲ ସେ ପ୍ରଣାମ। ଆଉ ଜଣେ ବି ଭାଇ ଆସୁଛନ୍ତି ଛଡ଼ି ଆଣି ନା ପକେଇବା ପାଇଁ। ଦେଖାଉଛି ଦେଖାଉଛି, ସାମ୍ନାରେ ଦେଖିପାରୁଥିବେ, ଆଉ ଜଣେ ବି ଭାଇ ଆମର ଛଡ଼ି ଆଣି ଆସୁଛନ୍ତି, ସିଏ ବି ସେମିତି ପକେଇବେ।